ମୋବାଇଲ_ୟୁଜର_ଙ୍କ_ପାଇଁ_ଖୁସି_ଖବର, ଆଉ ରିଚାର୍ଜ କରିବାକୁ ପଡ଼ିବନି ₹200। ଏଣିକି ମାସକୁ 10 ଟଙ୍କା 20 ଟଙ୍କାରେ ରିଚାର୍ଜ କଲେ ଆପଣଙ୍କ ମୋବାଇଲ ଚାଲିବ। ଆଉ ଆଗ ଭଳି ମୋବାଇଲ ବନ୍ଦ ହେବନି। 10 ଟଙ୍କା 20 ଟଙ୍କା ରିଚାର୍ଜ କଲେ ମଧ୍ୟ ଆପଣଙ୍କର ଇନକମିଂ ଆଉଟଗୋଇଂ ଚାଲିପାରିବ। ଆଉ ଆଗ ଭଳି ବନ୍ଦ ହେବ ନାହିଁ ଆପଣଙ୍କ ସିମ୍। ହଁ ଦର୍ଶକ ବନ୍ଧୁ, Telecom Regulatory Authority of India ତରଫରୁ ନୂଆ ରେଗୁଲେସନ୍ ଅଣାଯାଉଛି। ଖୁବ୍ ଶୀଘ୍ର ମୋବାଇଲ_ୟୁଜର_ଙ୍କ_ପାଇଁ ତାର ରିଚାର୍ଜର ପ୍ଲାନ୍ କମାଯିବ। 10 ଟଙ୍କା 20 ଟଙ୍କାରେ ୟୁଜରଙ୍କ ପାଇଁ ଲାଭବାନ ହେଇପାରିବ। ହଁ ଦର୍ଶକ ବନ୍ଧୁ, 2019 ପରଠାରୁ Telecom Regulatory Authority of India ତରଫରୁ ତାର ପ୍ଲାନ୍ ବଢ଼ାଯାଇ ପ୍ରତି ମାସରେ ₹200 ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ଏବେ Telecom Regulatory Authority of India TRAI ତାର ପଲିସି ପରିବର୍ତ୍ତନ କରିବାକୁ ଯାଉଛି। ଏଥିଦ୍ୱାରା ବହୁତ ୟୁଜର୍ସ ଲାଭବାନ ହେଇପାରିବେ। ଆଗ ଭଳି ପୁଣି ଫେରିବ ପାୱାର ପ୍ଲସ୍ ସିଷ୍ଟମ୍। ମୋବାଇଲ ରିଚାର୍ଜରେ ଆଉ ଆଗ ଭଳି ଅଧିକ ତଣ୍ଡ ଗଣିବାକୁ ପଡ଼ିବ ନାହିଁ। ଆଗ ଭଳି ଯେମିତି ସୁବିଧା ପାଉଥିଲେ, ସେମିତି ସୁବିଧା ପାଇବେ। ରିଚାର୍ଜର ପ୍ଲାନ୍ କମାଯିବ। 10 ଟଙ୍କାର ରିଚାର୍ଜ କଲେ ଆପଣଙ୍କ ସିମ୍ ଇନକମିଂ ଆଉଟଗୋଇଂ ଚାଲିପାରିବ। ଆଉ ସେମିତି ସିମ୍ ବନ୍ଦ ହେବାର କିଛି ଆଶଙ୍କା ନାହିଁ। ଏଥିଦ୍ୱାରା କୋଟି କୋଟି ୟୁଜର୍ସ ଲାଭବାନ ହେଇପାରିବେ। ଆପଣମାନେ ସବୁ କମ୍ପାନୀର ସିମ୍ ବ୍ୟବହାର କରିପାରିବେ, ଯଥା ଏୟାରଟେଲ୍, ଭୋଡ଼ାଫୋନ୍, ଜିଓ, ସବୁ ସିମ୍ ଏହି ରିଚାର୍ଜ ପ୍ଲାନ୍କୁ ଆପଣେଇ ନେବେ। ନୂଆ ପଲିସିରେ ସବୁ ସିମ୍ର କମ୍ପାନୀମାନେ ଅନ୍ତର୍ଭୁକ୍ତ ହେବେ। ଆଉ ୟୁଜରଙ୍କୁ ବାଧ୍ୟତାମୂଳକ କରିପାରିବେ ନାହିଁ କି ମୋଟା ଅଙ୍କର ତଣ୍ଡ ଲଗାଇ ପାରିବେ ନାହିଁ। ଖୁସି ଖବର ଆସୁଛି ଆପଣଙ୍କ ପାଇଁ। ଖୁବ୍ ଶୀଘ୍ର ଟେଲିକମ୍ ରେଗୁଲେଟରୀ ଅଥରିଟି ତାର ନୂଆ ପ୍ଲାନ୍ରେ ପରିବର୍ତ୍ତନ କରିବାକୁ ଯାଉଛି। 10 ଟଙ୍କାର ରିଚାର୍ଜ କଲେ ଆପଣଙ୍କ ସିମ୍ ଲଙ୍ଗ୍ ଟାଇମ୍ ପାଇଁ ଚାଲିପାରିବ। ଇନକମିଂ ଆଉଟଗୋଇଂ ସୁବିଧା ମଧ୍ୟ ଆପଣ ପାଇପାରିବେ।